କେନ୍ଦ୍ରାପଡା ଜିଲ୍ଲା ପାଟକୁରାରେ ଆୟୋଜିତ ହୋଇଯାଇଛି ଋଣ ମେଳା। ପ୍ରଥମ ଦିନରେ ଉପକୃତ ହେଲେ 21 ସ୍ୱୟଂ ସହାୟିକା ଗୋଷ୍ଠୀର 500 ମହିଳା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମହିଳାମାନଙ୍କ ବିକାଶ ଓ ଜୀବିକା ନିର୍ଣ୍ଣୟ ଦିଗରେ ଏହି ଲୋକାଭିମୁଖୀ ଯୋଜନା କରାଯାଇଛି। ଏହି ଯୋଜନାକୁ ସଫଳ ରୂପାୟନ କରିବା ନିମନ୍ତେ ମିଶନ ଶକ୍ତି ଦ୍ୱାରା ପାଟକୁରା ଓ ଗରଦପୁରର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପଞ୍ଚାୟତ ସ୍ତରୀୟ ସଂଘ ଋଣ ରାଶି ବଣ୍ଟନ କରାଯାଇଛି। କରୋନା ସମୟରେ ମହିଳାମାନେ ଗୋଷ୍ଠୀ ମାଧ୍ୟମରେ ନିଆରା ରୋଜଗାର ପନ୍ଥା ନିର୍ଦ୍ଧାରଣ କରିଛନ୍ତି। ତେବେ ମିଶନ ଶକ୍ତି ଏହି ପ୍ରକ୍ରିୟାରେ ମୁଖ୍ୟ ଭୂମିକା ନେଇଛି। ଏହି ଋଣ ମେଳା ଦ୍ୱାରା ପାଟକୁରା, ଗରଦପୁର, ବେରାଡ଼ି, ପାଖଡ଼, ବିଛଣା, ସଂସରା, ମହାମଦା, ନଇଦପୁରର 21 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରତି ଗୋଷ୍ଠୀ ପିଛା 50,000 ଟଙ୍କା ସହାୟତା ଋଣ ରାଶି ବଣ୍ଟନ କରାଯାଇଛି। ବିନା କୌଣସି ସୁଧରେ ଏହି ଋଣ ପ୍ରଦାନ ମହିଳାଙ୍କ ବିକାଶ ଦିଗରେ ଏକ ସୁଚିନ୍ତିତ ପଦକ୍ଷେପ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମ ପାଟକୁରା ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିଲା। ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ଋଣ ରାଶି ବଣ୍ଟନ କରିଥିଲେ। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, ଗରଦପୁର ବିଜେଡି ବ୍ଲକ ସଭାପତି ଶଶାଙ୍କ ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଯେ ଆମେ ଯେଉଁ SSG ଗ୍ରୁପରେ ଏ ଲୋନ୍ ପାଇଁ ମାନେ ବହୁତ ଖୁସି ଅଛୁ ଆଉ।
SSG ଗ୍ରୁପରୁ ସରକାରଙ୍କ ତରଫରୁ କ'ଣ ପାଇଁ ଋଣ ଦିଆଗଲା?
ଆମେ ମହିଳାମାନେ ଅସୁବିଧା ରହିବାରୁ SSG ଗ୍ରୁପରେ ଆମକୁ ଏ ଫାସିଲିଟି ଦିଆହେଲା ଯେ।
କେତେ ପରସେଣ୍ଟ ସୁଧ ହାର?
ଆମକୁ ଟଙ୍କେ କେତେ ପଇସା ଲେଖା ସୁଧ।
ଆଜି ଗରଦପୁର ବ୍ଲକର 11 ନମ୍ବର ଜୋନ୍ର ଛଅଟି ପଞ୍ଚାୟତର ମହିଳାମାନଙ୍କର SHG ଗ୍ରୁପକୁ ଆଜି ଋଣ ସହାୟତା ଆକାରରେ 50,000 ଟଙ୍କା ଲେଖାଏଁ ଗୋଟିଏ ଗ୍ରୁପ୍ କରିକି 21ଟା ଗ୍ରୁପକୁ ଆଜି ଋଣ ପ୍ରଦାନ କରାଯାଇଛି।
ଏହା କ'ଣ ସରକାରୀ କାର୍ଯ୍ୟକ୍ରମ ନା?
ନାଇଁ, ନିଶ୍ଚିତ ଭାବେ ସରକାରୀ କାର୍ଯ୍ୟ। ବିଧାୟିକା ଯେତେବେଳେ ବାଣ୍ଟିଲେ, ବଣ୍ଟନ କଲେ, ବିଧାୟିକା ମାନେ ସରକାରୀ ଲୋକ। ଯେତେବେଳେ ବିଧାୟକ କିମ୍ବା ବିଧାୟିକା ଯେତେବେଳେ ନିଜ ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରୋଗ୍ରାମ କରନ୍ତି, ସରକାରୀ ହେଉ ବା ବେସରକାରୀ ହେଉ, ସେଥିରେ ତାଙ୍କର କିଛି ସହଯୋଗୀ ଥାଆନ୍ତି। ସେମାନେ ଗୋଟିଏ ପର୍ଟିକୁଲାର ଦଳର ହେଇପାରନ୍ତି, ରାଜନୈତିକ ଦଳର, କିନ୍ତୁ ତାଙ୍କର ସହାୟକମାନେ ସବୁବେଳେ ଉପସ୍ଥିତ ଥାଆନ୍ତି।
କିନ୍ତୁ ଏକ ଗୋଟେ ସରକାରୀ କାର୍ଯ୍ୟକ୍ରମ, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଘୋଷଣା, ଏହା ସରକାରୀ ବିରୋଧ କରୁନି ତ?
ନାଇଁ, ଏଇଟା କୌଣସି ରାଜନୈତିକ ଦଳ ଘୋଷଣା କରାଯାଏନି ତ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରାଯାଉଥିଲା। ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ସହଯୋଗରେ ମହିଳାମାନେ ସାରା ରାଜ୍ୟରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି, ବଜାୟ ରଖିଛନ୍ତି। ସେଥିପାଇଁ ତାଙ୍କୁ ସହାୟତା କରିବାଟା ଏଇଟା ସରକାରୀ ପ୍ରୋଗ୍ରାମ। ଏଥିରେ କୌଣସି ପ୍ରକାରର ରାଜନୈତିକ ଦଳ ଆପଣ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ।
ମୁଁ ବି ଆଜ୍ଞା ଆପଣଙ୍କ ଭଳିଆ ଜଣେ ଘରଣୀ, ମାନେ ଗୃହସ୍ଥୀ, ଇଏ ଯେଉଁ ଘରୋଇ ସ୍ତ୍ରୀ ଲୋକ ଅଛି। ମୁଁ ବି ପାଠ ପଢ଼ିକି ଚାକିରି କରିନଥିଲି। ସେଇଥିରୁ ବାହାରିକି ଆପଣମାନଙ୍କ ସାହାଯ୍ୟରେ ଆଜି ମୁଁ ଏ ସ୍ଥାନରେ ଅଛି। ମୁଁ ଚାହିଁବି ମୋରି ଭଳିଆ ଆପଣମାନେ ମଧ୍ୟ ବହୁତ କିଛି ଉଦ୍ୟମ କରନ୍ତୁ, ଯେଉଁଟାକି ଆମ ମୁଖ୍ୟମନ୍ତ୍ରୀ ଚାହାନ୍ତି। ତାଙ୍କ ଆଗରୁ ବିଜୁ ପଟ୍ଟନାୟକ ବହୁତ ଚାହୁଁଥିଲେ। ମୋତେ ପ୍ରଥମେ କହିଲେ 77ରେ ଯେ କିରେ, 10% ତମର ମହିଳାମାନଙ୍କର ରିଜର୍ଭେସନ୍ କରିଦେଇଛି। ମୁଁ କହିଲି, ଆଜ୍ଞା, ଆଉ ତାହେଲେ ଆଉ 90% ଆଉ କ'ଣ କରିବା? 10% କଲେ। କହିଲେ, ତୁ ତ ବଡ଼ ଝମେଲା କରୁଛୁ। ଆଉ ମୁଁ କହିଲି, ଆଜ୍ଞା, ଝମେଲା କିଛି ନାହିଁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।